ଆଧୁନିକ ପଦାର୍ଥ ବିଜ୍ଞାନର ଜନକ ଆଲବର୍ଟ ଆଇନଷ୍ଟାଇନ ଏବଂ ଆଇନଷ୍ଟାଇନଙ୍କର ମସ୍ତିଷ୍କ ଚୋରି ହୋଇଥିଲା, ଏମିତି ଏକ ଖବର ଆସୁଛି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଆଲବର୍ଟ ଆଇନଷ୍ଟାଇନ ପଦାର୍ଥ ବିଜ୍ଞାନରେ 1921 ମସିହାରେ ନୋବେଲ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। 1879 ମସିହାରେ ଜର୍ମାନୀ ସ୍ଥିତ ଉଲମଠାରେ ଜନ୍ମଗ୍ରହଣ କରିଥିଲେ ଆଲବର୍ଟ ଆଇନଷ୍ଟାଇନ ଏବଂ ଆଇନଷ୍ଟାଇନ ମାତ୍ର 12 ବର୍ଷ ବୟସରେ ବୀଜଗଣିତ ଏବଂ ଜ୍ୟାମିତି ଶିକ୍ଷା ନେଇ ଗୋଟେ ଏଭଳି ସ୍ତରକୁ ଚାଲି ଯାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ କି ସେ କିଭଳି ଭାବେ ଏସବୁ ଗଣିତ କରିପାରୁଛନ୍ତି। 1955 ମସିହା ଏପ୍ରିଲ 18ରେ ଜର୍ମାନର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ତାଙ୍କ ମୃତଦେହରୁ ତାଙ୍କ ବ୍ରେନ୍କୁ ଚୋରାଇ ନିଆଯାଇଥିଲା। ତାଙ୍କର ବିଚକ୍ଷଣ ବୁଦ୍ଧି ସମ୍ପର୍କରେ ଗବେଷଣା କରିବା ପାଇଁ ଏଭଳି କରାଯାଇଥିବା କଥା କୁହାଯାଉଛି। ତେବେ କିଭଳି ଭାବେ ତାଙ୍କର ବ୍ରେନ୍ ଚୋରି ହୋଇଥିଲା, ଏକଥା ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣାଟି ସତ। ଯେତେବେଳେ ଆଇନଷ୍ଟାଇନଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ତାର ପରବର୍ତ୍ତୀ ସମୟରେ ମୃତଦେହରୁ ତାଙ୍କର ବ୍ରେନ୍ଟିକୁ କାଢ଼ି ନିଆଯାଇଥିଲା। ଆଇନଷ୍ଟାଇନଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ପୋଷ୍ଟମର୍ଟମ ପାଇଁ ତାଙ୍କର ମୃତଦେହ ଆସିଥିଲା ଏବଂ ଯେତେବେଳେ ପୋଷ୍ଟମର୍ଟମ ପାଇଁ ତାଙ୍କ ମୃତଦେହ ଆସିଥିଲା, ଠିକ୍ ସେହି ସମୟରେ ପୋଷ୍ଟମର୍ଟମ କରୁଥିବା ଡାକ୍ତର ଥୋମାସ ହାର୍ଭେ ତାଙ୍କ ପରିବାରର ଅନୁମତି ବିନା ତାଙ୍କ ବ୍ରେନ୍କୁ ବାହାର କରି ଘରକୁ ନେଇଯାଇଥିଲେ ଏବଂ ସେ ଦୁନିଆର ସବୁଠାରୁ ବିଜ୍ଞ ବ୍ୟକ୍ତିଙ୍କ ବ୍ରେନ୍ କିଭଳି ଥିବ ତାକୁ ଅଧ୍ୟୟନ କରିବାକୁ ଚାହୁଁଥିଲେ, ଗବେଷଣା କରିବାକୁ ଚାହୁଁଥିଲେ। ସେଇଥିପାଇଁ ତାଙ୍କ ପରିବାରର ବିନା ଅନୁମତିରେ ମୃତଦେହରୁ ସେ ବ୍ରେନ୍କୁ କାଢ଼ି ଘରକୁ ନେଇଥିଲେ ଏବଂ ସେ ଏହାକୁ ଗୋଟେ ଜାର୍ ଭିତରେ ରଖିଥିଲେ। ଏପରିକି ଏଇ ଯେଉଁ ଆଇନଷ୍ଟାଇନଙ୍କ ବ୍ରେନ୍ ଜାର୍ ଭିତରେ ରଖିଥିଲେ, ଯେତେବେଳେ ନେଇଥିଲେ ଘରେ ରଖିଥିଲେ, ସେ ସମୟରେ ଡଜନରୁ ଅଧିକ ଫଟୋ ବି ସେ ଉଠାଇଛନ୍ତି। ଡାକ୍ତର ହାର୍ଭେ ଫଟୋ ଉଠାଇବା ପରେ ଆଇନଷ୍ଟାଇନଙ୍କ ବ୍ରେନ୍କୁ 240 ଖଣ୍ଡ କରିଥିଲେ ଏବଂ 240 ଖଣ୍ଡ କରି କାଟିବା ପରେ ଅନ୍ୟ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ଏବଂ ଏ ଯେଉଁ ବ୍ରେନ୍ର ଖଣ୍ଡକୁ ଅନ୍ୟ ବିଶେଷଜ୍ଞଙ୍କୁ ବି ପଠାଇଥିଲେ। କେବଳ ଏତିକି ନୁହେଁ, ଆଇନଷ୍ଟାଇନଙ୍କ ନାତୁଣୀକୁ ମଧ୍ୟ ବ୍ରେନ୍ର ଏକ ଅଂଶ ଉପହାର ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ, ହେଲେ ସେ ଏହାକୁ ନେବାକୁ ମନା କରିଦେଇଥିଲେ। 1985ରେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ନେଇ ଏକ ଲେଖା ବି ପ୍ରକାଶ ପାଇଥିଲା ଏବଂ ଲେଖାକୁ ପ୍ରକାଶ କରି ତାହା ସାଧାରଣ ମସ୍ତିଷ୍କ ଠାରୁ ଭିନ୍ନ ବୋଲି ଡାକ୍ତର ହାର୍ଭେ କହିଥିଲେ। ଏବେ ଏହି ବ୍ରେନ୍କୁ ଫିଲାଡେଲଫିଆ ମ୍ୟୁଟର ମ୍ୟୁଜିୟମରେ ରଖାଯାଇଛି ଏବଂ ଏଭଳି ବ୍ରେନ୍ କିଭଳି ଭାବେ ଏସବୁ ସମସ୍ୟାର ସମାଧାନ କରାଯାଇପାରୁଥିଲା, ଏତେ ବିଜ୍ଞ କେମିତି ଏଭଳି ଟ୍ୟାଲେଣ୍ଟେଡ୍ ବ୍ରେନ୍କୁ ନେଇ ଗବେଷଣା କରିବା ପାଇଁ ଚାହୁଁଥିବାରୁ ସେଥିପାଇଁ ସେ ପୋଷ୍ଟମର୍ଟମ ସମୟରେ ସେ ଡକ୍ଟର ଜଣକ ଆଇନଷ୍ଟାଇନଙ୍କ ବ୍ରେନ୍କୁ ନେଇଥିଲେ, ଗୋଟେ ଜାର୍ରେ ରଖିଥିଲେ, 240 ଖଣ୍ଡ କରିଥିଲେ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଇଥିଲେ। ଏଭଳି ଏକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲବର୍ଟ ଆଇନଷ୍ଟାଇନଙ୍କ ବ୍ରେନ୍ ଦିନେ ଚୋରି ହେଇଥିଲା, ଇଏ କଥା ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା ହେଉଛି ଏଇଥିପାଇଁ, କାହିଁକିନା ଯିଏ ପୋଷ୍ଟମର୍ଟମ କରୁଥିଲେ ଡକ୍ଟର, ସିଏ ହିଁ ଏଭଳି ବ୍ରେନ୍କୁ ଗବେଷଣା କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ବ୍ରେନ୍ଟିକୁ ନେଇଥିଲେ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ବହୁତ ବଢିଆ କଥାଟିଏ, ବହୁତ ରୋଚକକର କଥାଟିଏ ବିଜ୍ଞାନ ସମାଜ ପାଇଁ, ବିଶ୍ୱ ପାଇଁ। ଆପଣ ଠିକ କଥାଟିଏ କହିଛନ୍ତି। ଥମାସ ହାର୍ଭେ, ଡକ୍ଟର ଥମାସ ହାର୍ଭେ ଯାହାଙ୍କ ନାଁ ଆପଣ କହିଲେ, ସେ ଜଣେ ପାଥୋଲୋଜିଷ୍ଟ ଥିଲେ ଏବଂ ସେ ପାଥୋଲୋଜି ବିଶ୍ଳେଷଣରେ ବହୁତ ବିଶେଷଜ୍ଞ ଥିଲେ। ସେଥିପାଇଁ ସେ ପୋଷ୍ଟମର୍ଟମ ସମୟରେ ତାଙ୍କ ବ୍ରେନକୁ ଡିସେକ୍ସନ କରିକି କାଟି ବାହାର କରିଦେଇକି ଲୁଚେଇକି ରଖିଥିଲେ ଏବଂ 23 ବର୍ଷ ଧରିକି ସମଗ୍ର ବିଶ୍ୱବାସୀ ଜାଣିପାରିନଥିଲେ ସେ ବ୍ରେନଟି କୋଉଠି ରଖାଯାଇଛି। ତ ସମ୍ପୂର୍ଣ୍ଣ ବିଶ୍ୱବାସୀ, ସମ୍ପୂର୍ଣ୍ଣ ବୈଜ୍ଞାନିକ ସମାଜ ଅନ୍ଧାର ରହିଥିଲେ 23 ବର୍ଷ ଧରିକି। 23 ବର୍ଷ ପରେ ଯେତେବେଳେ ପେପର ବାହାରିଲା, ଯେତେବେଳେ ସାମ୍ବାଦିକ ମାନେ ଖୋଳତାଡ଼ କରିକି ଜାଣିବାକୁ ଚାହିଁଲେ ବ୍ରେନଟି କୋଉଠି ଅଛି, ଏବଂ ତାପରେ ଗବେଷଣା ପ୍ରବନ୍ଧ ଯେତେବେଳେ ସେ ଛପେଇଲେ, ଥମାସ ହାର୍ଭେ ଯେତେବେଳେ ଛପେଇଲେ, ସେତେବେଳେ ବିଜ୍ଞାନ ସମାଜ ଏବଂ ସର୍ବସାଧାରଣ ଜନତା ବିଶ୍ୱର ଜାଣିବାକୁ ପାଇଲେ ଯେ ଏମିତି ଘଟଣା ଘଟିଥିଲା 55 ମସିହା ଏପ୍ରିଲ ମାସ 18 ତାରିଖରେ, ଯୋଉଠି ତାଙ୍କ ମୃତ୍ୟୁବରଣ କରିଥିଲେ ଆଇନଷ୍ଟାଇନ ପ୍ରିନ୍ସଟନ ହସ୍ପିଟାଲ। ତ ପ୍ରିନ୍ସଟନ ହସ୍ପିଟାଲରେ ଯେତେବେଳେ ମୃତ୍ୟୁବରଣ କଲେ, ଏମିତି ଗୋଟେ ଘଟଣା ଘଟିଥିଲା ଏବଂ ସେ ଏକାନ୍ତରେ ଏ କାମଟିକି କରିଥିଲେ ଏବଂ ବିଶ୍ୱବାସୀକି ଲୁଚେଇକି ରଖିଥିଲେ ଏବଂ ଲୁଚେଇକି ନେଇକି ବ୍ରେନକୁ ତାଙ୍କ ଆଲକୋହଲ ଭିତରେ ରଖିଥିଲେ, ତାଙ୍କ ଫ୍ରିଜରେ ରଖିଥିଲେ, ଦୀର୍ଘ ଦିନ ଧରି ରଖିଥିଲେ, 23 ବର୍ଷ ଧରି ରଖିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ନିଶ୍ଚିତ ମହତ୍। ତାଙ୍କ ବିଜ୍ଞାନ ଯୋଉ ବ୍ରେନର ଯୋଉ ସେଲ୍ ଷ୍ଟ୍ରକ୍ଚର ରହିଛି, ଯୋଉ ଗଠନ ଶୈଳୀ ରହିଛି, ସମଗ୍ର ବିଶ୍ୱର କୋଟି କୋଟି ମଣିଷଙ୍କ ବ୍ରେନଠୁ ତାଙ୍କ ବ୍ରେନଟା କିଭାବେ ଉନ୍ନତତର ହେଇପାରିଲା, ଅଲଗା ହେଇପାରିଲା, ବିଶେଷତ୍ୱ କୋଉଥିପାଇଁ ରହିଛି, ତାକୁ ଜାଣିବା ପାଇଁ, ତାକୁ ପଢିବା ପାଇଁ, ତାକୁ ଅଧ୍ୟୟନ କରିବା ପାଇଁ, ଗବେଷଣା କରିବା ପାଇଁ ତାଙ୍କ ଉଦ୍ଦେଶ୍ୟ ଥିଲା ମହତ୍। କିନ୍ତୁ ଯୋଉ ଉପାୟରେ ସେ ବ୍ରେନ ଟିକେ ନେଲେ, ସେ ଉପାୟଟା ମହତ୍ ନଥିଲା।
ମେନ୍ ଅବଜେକ୍ଟିଭ ଯଦି ମହତ୍ ଥିଲା, କିନ୍ତୁ ଚୋରି କରିକି ନବା, ଲୁଚେଇକି ନବା, ଅଗୋଚରରେ ନବା, ତାଙ୍କ ପରିବାରଙ୍କ ସମ୍ମତି ନ ନେଇକି ନବା, ଏଇଟା ଠିକ ହେଲା ନାହିଁ। କିନ୍ତୁ ଯାହା ତ ହେଇସାରିଲାଣି ହେଇସାରିଲାଣି।
ଡକ୍ଟର ମିଶ୍ର, ଯେତେବେଳେ ଏଭଳି ଗୋଟେ ବ୍ରେନ୍କୁ ରିସର୍ଚ୍ଚ କରିବା ପାଇଁ ଡକ୍ଟର ଜଣକ ବ୍ରେନ୍ ନେଇଥିଲେ, କିନ୍ତୁ ତାକୁ 240 ଖଣ୍ଡ କରିବା ପଛରେ ଉଦ୍ଦେଶ୍ୟ ତାଙ୍କର କ'ଣ ଥାଇପାରେ?
ହଁ, ବ୍ରେନ୍ର ଟୋଟାଲ ସେଲ୍ ଷ୍ଟ୍ରକ୍ଚରକୁ ଆପଣ ଡିଭିଜନ କରିବେ। ଟୋଟାଲ ବ୍ରେନ୍ଟାକୁ ସେ ଷ୍ଟଡି କରିଛନ୍ତି। ଟୋଟାଲ ବ୍ରେନ୍ଟାକୁ ଡିସେକ୍ସନ ନ କରିକି, କୌଣସି ଖଣ୍ଡ ବିଖଣ୍ଡ ନ କରିକି ଟୋଟାଲ ବ୍ରେନ୍କୁ ଷ୍ଟଡି କରିଛନ୍ତି। ଟୋଟାଲ ବ୍ରେନ୍ର ଫଟୋ ନେଇଛନ୍ତି ବିଭିନ୍ନ ଆଙ୍ଗଲରୁ, ବିଭିନ୍ନ ଦିଗରୁ ଏକାଧିକ ଫଟୋ ନିଆହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରତ୍ୟେକଟା ସେଲ୍ ଷ୍ଟ୍ରକ୍ଚରକୁ ଜାଣିବା ପାଇଁ ହେଲେ ଆମ ଶରୀର ଗୁଡାଏ କୋଷରେ ଗଠିତ, ଏକାଧିକ କୋଷରେ ଗଠିତ। ତ ପ୍ରତ୍ୟେକ କୋଷର ଗଠନ ଶୈଳୀ, କୋଷର ବୃଦ୍ଧି, କୋଷର ମୃତ୍ୟୁ କେମିତି ହେଇଥାଏ, କୋଷର ବୟସ କେତେ, କୋଷ ଗଠନ କେମିତି ହେଇଥାଏ ଆମ ଶରୀର ଭିତରେ, ବ୍ରେନ୍ ଭିତରେ ଏବଂ ବିଭିନ୍ନ ଅଂଶ ଭିତରେ, ଆମ ଶରୀରର ବିଭିନ୍ନ ଅଂଶ।
ହୁଁ ହୁଁ
ତ ଆମେ ଗୋଟେ କୋଷମୟ ପ୍ରାଣୀ, ଏକାଧିକ କୋଷରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ ଗଠିତ। ତ ଆମ କୋଷଟା କିଭାବେ ଗଠନ କରାଯାଇଛି, ପ୍ରତ୍ୟେକଟି ଗୋଟିଏ ଗୋଟିଏ କୋଷ, ଗୋଟିଏ ଗୋଟିଏ କୋଷ ମିଶିକି ସମ୍ମିଳିତ କୋଷ। ତ ଗୋଟିଏ ଗୋଟିଏ କୋଷର ଗଠନ ଶୈଳୀକି ଅଧ୍ୟୟନ କରିବା ପାଇଁ ସେଟାକୁ ଡିସେକ୍ସନ କରିକି ଖଣ୍ଡ ଖଣ୍ଡ କରିଥିଲେ, ତ ତାର ତନ୍ନ ତନ୍ନ କରିକି ସେ ବିଶ୍ଳେଷଣ କରିପାରିବେ। ବ୍ରେନକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିବା ପାଇଁ ତାକୁ ସେ ଖଣ୍ଡ ଖଣ୍ଡ କରିଥିଲେ, ଯାହା ଫଳରେ ପ୍ରତ୍ୟେକଟା ସେଲ୍ ଡିଭିଜନକୁ, ପ୍ରତ୍ୟେକଟା ସେଲ୍ ଷ୍ଟ୍ରକ୍ଚରକୁ ସେଠି ଅଧ୍ୟୟନ କରିପାରିବେ, ଗବେଷଣା କରିପାରିବେ ଏବଂ ଗଠନ ଶୈଳୀ, ସେଲର ଗଠନ ଶୈଳୀ, ସେଲର ଯୋଉ ବିବର୍ତ୍ତନବାଦ ହବ, ବର୍ଷ ପର ବର୍ଷ ସେଲର ଯୋଉ ବିବର୍ତ୍ତନବାଦ ହଉଛି, ତାକୁ ଅଧ୍ୟୟନ କରିବା ପାଇଁ ସେଇ ପ୍ରକ୍ରିୟାଟି ହାତକୁ ନେଇଥିଲେ। କିନ୍ତୁ ଏ ପ୍ରକ୍ରିୟାଟି ଯଦିଓ ମହତ୍ ଥିଲା ବୈଜ୍ଞାନିକ ଦୃଷ୍ଟିକୋଣରୁ, କିନ୍ତୁ ଯୋଉ ଭାବରେ ସେ ନେଲେ, ଚୋରେଇକି ନେଲେ, ଅଗୋଚରରେ ନେଲେ, ତାଙ୍କ ପରିବାର ଲୋକ ଜାଣିଲେନି, ବିଶ୍ୱ ସମାଜ ଜାଣିଲାନି, ବିଜ୍ଞାନ ସମାଜ ଜାଣିଲାନି। 30 ବର୍ଷ ଧରିକି ସମଗ୍ର ବିଶ୍ୱ ଅନ୍ଧାରରେ ଥିଲା ତାଙ୍କ ବ୍ରେନଟା କୋଉଠି ଅଛି। ତ ଏଇ ହଉଛି ଗୋଟେ କଥା।
ବହୁତ ବହୁତ
ବହୁତ ବଡ ବୈଜ୍ଞାନିକ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସମଗ୍ର ବିଶ୍ୱରେ ବିଂଶ ଶତାବ୍ଦୀରେ ସମଗ୍ର ବିଶ୍ୱରେ ଦୁଇଟି ହଉଛନ୍ତି ଶ୍ରେଷ୍ଠ ମଣିଷ, ଯାହାକୁ ଆମେ ମ୍ୟାନ୍ ଅଫ the millennium ବୋଲି କହିଥାଉ, ଶତାବ୍ଦୀ ପୁରୁଷ କହିଥାଉ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଜଣେ ହଉଛନ୍ତି ଆଲବର୍ଟ ଆଇନଷ୍ଟାଇନ, ଜର୍ମାନୀରେ ଜନ୍ମ ହେଇଥିଲେ, ଆଉ ଜଣେ ଭାରତବର୍ଷରେ ଜନ୍ମ ହେଇଥିଲେ ମହାତ୍ମା ଗାନ୍ଧୀ।
ଆଜ୍ଞା
ତ ମହାତ୍ମା ଗାନ୍ଧୀ ଆଲବର୍ଟ ଆଇନଷ୍ଟାଇନଙ୍କ ସମ୍ପର୍କ ହଉଛି ନିବିଡ଼।
ହୁଁ ହୁଁ
ତ ଏଇ ଦୁଇ ଜଣ ଯୋଗଜନ୍ମା ପୁରୁଷକୁ ସମଗ୍ର ବିଶ୍ୱର 100 ବର୍ଷରେ ଯେତେ ମଣିଷ ଜନ୍ମ ହେଇଛନ୍ତି ସର୍ବଶ୍ରେଷ୍ଠ ମଣିଷ ବୋଲି କିନ୍ତୁ ପରିଗଣିତ କରାଯାଏ, ମ୍ୟାନ୍ ଅଫ the millennium ବୋଲି କୁହାଯାଏ। ତ ମ୍ୟାନ୍ ଅଫ the ମିଲେନିୟମଙ୍କର ଯୋଉ ବ୍ରେନଟା ସେ କିଭାବେ ସର୍ଜନା ହେଇଛି, ଭଗବାନ ତାକୁ କିଭାବେ ସର୍ଜନା କରିଛି, ତାକୁ ପଢିବା ପାଇଁ, ଜାଣିବା ପାଇଁ, ଅଧ୍ୟୟନ କରିବା ପାଇଁ ଏବଂ ତାର ଗୂଢ ତତ୍ତ୍ୱକୁ ସର୍ବସାଧାରଣ ଭାବରେ ଉପସ୍ଥାପନ କରିବା ପାଇଁ ତାଙ୍କର ଏଇ କାର୍ଯ୍ୟଟି ସେ କରିଥିଲେ ଥମାସ ହାର୍ଭେ।
ଆଜ୍ଞା ଆଜ୍ଞା ଏବଂ ସେଇଥିପାଇଁ ସେ ବ୍ରେନ୍ଟିକୁ ନେଇଥିଲେ, ତାପରେ ଗବେଷଣା କରିଥିଲେ ଏବଂ ଜଣାଯାଇଥିଲା କି ଏ ବ୍ରେନ୍ ସାଧାରଣ ବ୍ରେନ୍ ଠାରୁ ବହୁତ ଭିନ୍ନ। ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ।